ସମସ୍ତ ଅଞ୍ଚଳ, ପ୍ରାୟ ସମସ୍ତ ଖାଲୁଆ ଅଞ୍ଚଳ, ଖାଲ ବିଲ ଏକ ପ୍ରକାର ଭରି ରହିଛି। ବର୍ତ୍ତମାନ ବି ବର୍ଷା ଲାଗି ରହିଛି ଏବଂ ପବନର ବେଗ ମଧ୍ୟ ବିଶେଷ ଭାବେ ବଢ଼ି ନଥିଲେ ମଧ୍ୟ କାଲି ରାତିରେ ଯାହା ଥିଲା, ଯେଉଁ ସ୍ପିଡ଼ରେ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସ୍ପିଡ଼ ଲାଗି ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ପବନର ବେଗ ବର୍ତ୍ତମାନ ଦେଖିପାରୁଥିବେ ଯେ ଯାହା ଥିଲା ସ୍ଥିତି ଗତକାଲି ରାତିରେ, କାଲି ରାତିଠାରୁ ବା କାଲି ଦିନମାନ ଯେତିକି ପବନର ବେଗ ରହିଥିଲା, ପବନର ବେଗ କହିବାକୁ ଗଲେ ସ୍ଥିର ରହିଛି। ଏବଂ କାଲି ଗୋଟେ ଘୂର୍ଣ୍ଣିଝଡ଼ରେ କିଛି ଗଛ, କିଛି ଘର ଦ୍ୱାର ଭାଙ୍ଗିଥିଲା, କିନ୍ତୁ ବର୍ତ୍ତମାନ ପବନର ଯାହା ବେଗ ରହିଛି, ପବନ ଲାଗି ରହିଛି। ତେବେ ଯେହେତୁ ଧାମରା ଏବଂ ତା ସଂଲଗ୍ନ ଅଞ୍ଚଳ, ଯେଉଁ ଭିତରକନିକା ଅଞ୍ଚଳ ପାଖାପାଖି ଅଞ୍ଚଳରେ ପ୍ରଭାବ ପଡ଼ିବ ଏବଂ ଯେଉଁ ଆସି ଲ୍ୟାଣ୍ଡଫଲ୍ କରିବ, ଆଉ 40 କିଲୋମିଟର ଦୂରରେ ଅଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ପବନର ବେଗ ନିଶ୍ଚିତ ଭାବରେ କହିବା ସେଇ ଅଞ୍ଚଳରେ ସାମାନ୍ୟତମ ଅଧିକା ରହିଛି। କିନ୍ତୁ ଯେହେତୁ ଭିତରକନିକା ଅଞ୍ଚଳରେ ଜୈବ ବିବିଧତା ରହିଛି, ତା ଭିତରେ ଅନେକ ହେନ୍ତାଳ ଗଛ ରହିଛି, ସେ ଜାଗାରେ ପବନର ବେଗ, ପବନ ସେଠି ମାଡ଼ ହେଲା ପରେ ସ୍ଲୋ ହେବ ଯାହା ପ୍ରଭାବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ସବୁ କାଲିଠାରୁ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଯେହେତୁ ହଠାତ୍ ଖରାଦିନ ପରେ ବର୍ଷା ଆସିଛି, ତାପରେ ମଧ୍ୟ ବିଭିନ୍ନ ଜାଗାରେ ଦେଖୁଛନ୍ତି ବିଭିନ୍ନ ଯେଉଁ ଖାଲ ବିଲ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ପ୍ରବଳ ପାଣି ବା ପାଣି ଭର୍ତ୍ତି ହେଇଯାଇଛି ଏବଂ ସବୁଆଡ଼େ କହିବାକୁ ଗଲେ ଜଳମୟ, କୌଣସି ବିଲ ଖାଲ ସବୁ ବୁଡ଼ି ଯାଇଛି। ବର୍ତ୍ତମାନ ଆଉ ଗୋଟେ କଥା ହେଉଛି ଯେଉଁ ସମୁଦ୍ରରେ ଜୁଆର କାଲି ଯେଭଳି ଭାବରେ ଲହଡ଼ା ମାରି ଆସୁଥିଲା, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତିରେ ରହିଛି। ବିଶେଷ ଭାବେ କିଛି ଅଧିକା ଇଏ ହେଇନି, କିନ୍ତୁ ଯେହେତୁ ଖାଲୁଆ ଅଞ୍ଚଳରେ ପାଣି ଏବଂ ସମୁଦ୍ରର ଯେଉଁ ଜୁଆର ଟିକେ 2 ମିଟର ପାଖାପାଖି ରହିଛି, ତେଣୁ ତାର ଯେଉଁ ମାଡ଼, ଯେହେତୁ ଅନ୍ୟପଟରେ ଯେଉଁ ଆଜି ପୂର୍ଣ୍ଣମୀ ରହିଛି, ତାର ପ୍ରଭାବରେ ଆଜି ଅନେକ ସ୍ଥାନରେ ବନ୍ୟା, ଯେହେତୁ ପୂର୍ଣ୍ଣମୀ ରହିଛି, ଜଳ ନିଷ୍କାସନରେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ସମୁଦ୍ର ଏବଂ ତାର ଆଖପାଖ ଅଞ୍ଚଳରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଠି ଅନେକ ସ୍ଥାନରେ ପାଣି ପଶିଯାଇଛି। ତେବେ ଯାହା ବି ହେଉନା କାହିଁକି, ଯେହେତୁ ଆଜି ଦିନମାନର ସ୍ଥିତି, ଦିନମାନ ଆଜି ଲାଗି ରହିବ ଏବଂ ବାଲେଶ୍ୱରରେ, ଭଦ୍ରକରେ ପ୍ରଭାବ ପଡ଼ିଲେ ମଧ୍ୟ ଯେହେତୁ ତା ପାଖାପାଖି ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା, ସେଠିକାର ମଧ୍ୟ ସ୍ଥିତି ନିଶ୍ଚିତ ଭାବରେ କହିବା, ଯେହେତୁ ବର୍ଷା କାଲିଠାରୁ ଲାଗି ରହିଛି, ଆଜି ମଧ୍ୟ ଯେତେବେଳେ ବର୍ଷା ରହିବ, କିନ୍ତୁ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି, ସମସ୍ତଙ୍କୁ ଆଣି ସାଇକ୍ଲୋନ୍ ସେଲ୍ଟରରେ ଥଇଥାନ କରାଯାଇଛି, କଚ୍ଚା ଘର ଗୁଡ଼ିକରୁ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରିବା ସରିଛି। ତେଣୁ ଯେହେତୁ ପବନର ବେଗ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ପବନର ବେଗ ବିଶେଷ ରହିବ ନାହିଁ ଯାହା ସୂଚନା ଆସୁଥିଲା, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ବେଗ ଦେଖୁଛନ୍ତି ଯେ ବର୍ତ୍ତମାନର ସ୍ଥିତି ଯାହା ରହିଛି ପବନର ବେଗ, ସବୁଠୁ ବଡ଼ କଥା ହେଉଛି ବାତ୍ୟା ସମୟରେ ଗୋଟେ ଝୁଙ୍କ ପବନ ଆସିଥାଏ, ଯେଉଁ ପବନ ପ୍ରଭାବରେ ଅନେକ ସମୟରେ ଦେଖିବାକୁ ମିଳେ ଯେଉଁ ଝୁଙ୍କରେ ଗଛ ପତ୍ର ଭାଙ୍ଗି ଯାଇଥାଏ, କିନ୍ତୁ ସିଧାସଳଖ ପବନ ଆସିଲେ ଯେତିକି ପ୍ରଭାବ ନଥାଏ, ଝୁଙ୍କ ହଠାତ୍ ପବନ ଆସିଲା ପରେ ଅନେକ ଗଛ ଘର ଦ୍ୱାରା ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ବର୍ତ୍ତମାନ ଚିତ୍ର ମାଧ୍ୟମରେ ଯାହା ଦେଖୁଥିବେ ଯେ ଅନେକ ଗଛ ଗୁଡ଼ିକ ବର୍ତ୍ତମାନ ପବନର ବେଗ ଗତକାଲିଠାରୁ ଯେହେତୁ ଲାଗି ରହିଛି ଏବଂ ବର୍ଷା ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ତାର ପ୍ରଭାବ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଅଞ୍ଚଳରେ ପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ରାଜନଗର, ମହାକାଳପଡ଼ା, ଆଳି ଏବଂ ରାଜକନିକା ଯେଉଁ ଚାରୋଟି ବ୍ଲକ କଥା କୁହାଯାଉଥିଲା, ସେ ବ୍ଲକରେ ବର୍ଷା ତ ଲାଗି ରହିଛି। ତା ଛଡ଼ା ସମ୍ପୂର୍ଣ୍ଣ ଜିଲ୍ଲାରେ 9ଟି ଯାକ ବ୍ଲକରେ ବର୍ଷା, ଲଗାଣ ବର୍ଷା। ଯେହେତୁ କାଲି ଦିନରେ କେନ୍ଦ୍ରାପଡ଼ା ହେଡକ୍ୱାର୍ଟର ଅଞ୍ଚଳରେ ସାମାନ୍ୟ ଶୁଖିଲା ପାଗ ଥିଲା, କିନ୍ତୁ ରାଜନଗରରେ ଅଞ୍ଚଳରେ, ରାଜକନିକା, ଆଳି ଅଞ୍ଚଳରେ ଏବଂ ମହାକାଳପଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଞ୍ଚଳରେ ବର୍ଷା ଛାଡ଼ିନି। କିନ୍ତୁ ଯେହେତୁ କୁହାଯାଉଛି ଯେତେ ପାଖେଇ ପାଖେଇ ଆସୁଛି ସମୁଦ୍ର ପାଖରୁ ବାତ୍ୟା, ତାହା ମଧ୍ୟ ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବ ଆସନ୍ତାକାଲି ପର୍ଯ୍ୟନ୍ତ। କିନ୍ତୁ ଯାହା ତାର ପ୍ରଭାବରେ କିଭଳି ଭାବେ ପାଖେଇ ଆସୁଛି, ସେଇଭଳି ଭାବରେ ବର୍ଷାର ବେଗ, ବର୍ଷା ସେଇଭଳି ଭାବେ ବଢ଼ୁଛି। ଯେହେତୁ କାଲି କେନ୍ଦ୍ରାପଡ଼ାରେ ଜିଲ୍ଲାରେ ପାଗ ଶୁଖିଲା ଥିଲା, ମାର୍ଶାଘାଇ, ମହାକାଳପଡ଼ା ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ ଏତେ ବର୍ଷା ନଥିଲା, କିନ୍ତୁ ଆଜି କାଲି ରାତିରୁ ଲାଗି ରହିଥିବା ବର୍ଷାରେ ସମସ୍ତ ଖାଲ ବିଲ ଯେତିକି ଅଞ୍ଚଳ ରହିଛି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଯେତିକ ଅଞ୍ଚଳ ରହିଛି ସେ କଚ୍ଚା ଘର ମଧ୍ୟ ଅନେକ ସ୍ଥାନରେ ଆମେ ଯାହା ସୂଚନା ରହିଛି, କେତେକ କଚ୍ଚା ଘର ଯେଉଁ ମାଟି ଘର ରହିଥିଲା ସେଗୁଡ଼ିକ ମଧ୍ୟ ପାଣିରେ, ପାଣି ଯେହେତୁ ସମୁଦ୍ରର ଉଚ୍ଚା ଜୁଆର ମାଧ୍ୟମରେ ଆସି ନଈରେ କିଛି ନଈ ମାଧ୍ୟମରେ କିଛି ପାଣି ଆସି କେତେକ ଗାଁରେ ପଶିଛି। ଏବଂ ତାଳଚୁଆର ଯେଉଁ ମୁଖ୍ୟ ରାସ୍ତା ରହିଥିଲା ତା ମଧ୍ୟ ଯେହେତୁ କାଲି କେତେକ ଜାଗାରେ ଯେଉଁ ବାହ୍ୟ ଜଗତରୁ କେତେକ ଅଞ୍ଚଳ ଯେହେତୁ ପାଣି ମାଡ଼ି ଯାଇଛି ଏବଂ ନିଷ୍କାସନ କୌଣସି ଯେହେତୁ ନିଷ୍କାସନ ହୋଇପାରୁନି, ଲଗାଣ ବର୍ଷା ଲାଗି ରହିଛି, ତେଣୁ ସେ ଜାଗାରେ ମଧ୍ୟ କୌଣସି ପ୍ରକାର ପାଣି ପଶିକି କେତେକ ସ୍ଥାନରେ ପାଣି ପଶିକି ଗାଁରେ ମଧ୍ୟ ଅନେକ ସ୍ଥାନରେ ପାଣି ପଶିଛି।